ମାର୍ଚ୍ଚ 31ରେ ଆରମ୍ଭ ହେବ ଆଇପିଏଲ୍ 2023। ପ୍ରଥମ ଦିନରେ ଡିଫେଣ୍ଡିଂ ଚାମ୍ପିୟନ ଗୁଜରାଟ ଟାଇଟନ୍ସକୁ ଭେଟିବ ଚେନ୍ନାଇ ସୁପର କିଙ୍ଗ। ଇଣ୍ଡିଆନ୍ ପ୍ରିମିୟର ଲିଗ୍ର 16ତମ ସିଜିନ୍ର କାର୍ଯ୍ୟସୂଚୀ ଶୁକ୍ରବାର ପ୍ରକାଶ ପାଇଛି। ମାର୍ଚ୍ଚ 31ରେ ଡିଫେଣ୍ଡିଂ ଚାମ୍ପିୟନ ଗୁଜରାଟ ଟାଇଟନ୍ସ ସହିତ ଚାରିଥର ବିଜେତା ଚେନ୍ନାଇ ସୁପର କିଙ୍ଗକୁ ଅହମ୍ମଦାବାଦର ନରେନ୍ଦ୍ର ମୋଦି ଷ୍ଟାଡିୟମରେ ସନ୍ଧ୍ୟା 7ଟା 30ରେ ହେବାକୁ ସ୍ଥିର ହୋଇଛି। ଅପରାହ୍ନ 5ଟାରେ ଷ୍ଟାର ସ୍ପୋର୍ଟସରେ କାର୍ଯ୍ୟସୂଚୀ ଘୋଷଣା କରିଛି। ଏହାର ମଧ୍ୟ ଟୁର୍ଣ୍ଣାମେଣ୍ଟରେ ମୋଟ 70ଟି ମ୍ୟାଚ୍ ହେବ। ଗତଥର ଗୁଜରାଟ ଟାଇଟନ୍ସ ଫାଇନାଲ୍ସରେ ରାଜସ୍ଥାନ ରୟାଲ୍ସକୁ ପରାସ୍ତ କରି ଟାଇଟଲ ଜିତିଥିଲା। ସେ ପ୍ରଥମ ଥର ପାଇଁ ଆଇପିଏଲ୍ରେ ଖେଳିଥିଲେ। ସେ ପ୍ରଥମ ପ୍ରୟାସରେ ସଫଳ ହୋଇସାରିଛନ୍ତି। ଆଇପିଏଲ୍ 2019ରେ ପ୍ରଥମ ଥର ପାଇଁ ଏହା ସମସ୍ତ ଦଳର ଘରୋଇ ଗ୍ରାଉଣ୍ଡରେ ଖେଳାଯିବ। କରୋନା ଭାଇରସ ମହାମାରୀ ହେତୁ 2020ରେ ୟୁଏଇରେ ଏହି ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ ହୋଇଥିଲା। ଏଥିସହିତ 2021 ମସିହାରେ ଭାରତରେ କିଛି ମ୍ୟାଚ୍ ଖେଳାଯାଇଥିଲା, କିନ୍ତୁ କରୋନା ମହାମାରୀ ହେତୁ ଏହାକୁ ମଧ୍ୟଭାଗରେ ବନ୍ଦ କରି ୟୁଏଇରେ ସମାପ୍ତ କରାଯାଇଥିଲା। 2022 ମସିହାରେ ଏହି ଟୁର୍ଣ୍ଣାମେଣ୍ଟ ସମ୍ପୂର୍ଣ୍ଣ ଭାରତରେ ଖେଳାଯାଇଥିଲା। ସୂଚନା ମୁତାବକ, ଗ୍ରୁପ୍ ଏରେ ମୁମ୍ବାଇ Indians, Rajasthan Royals, Kolkata night Riders, Delhi capital ଏବଂ ଲକ୍ଷ୍ନୌ ସୁପର ଜେଣ୍ଟସ ସାମିଲ। ଗ୍ରୁପ୍ ବିରେ ଚେନ୍ନାଇ super king, Punjab Kings, Sunrisers Hyderabad, royal challengers Bangalore ଏବଂ ଗୁଜରାଟ ଟାଇଟନ୍ସ ସାମିଲ। ଫାଇନାଲ ଲିଗ୍ ମ୍ୟାଚ୍ ମେ 21ରେ ଖେଳାଯିବ ଏବଂ ଆଇପିଏଲ୍ 2023 ଫାଇନାଲ ମେ 28ରେ ଅନୁଷ୍ଠିତ ହେବ ବୋଲି ସୂଚନା ମିଳିଛି।